ମୋହନ ମାଝୀଙ୍କ ସାମଗ୍ରିକ ସମୀକ୍ଷା କରିବେ, ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କ ଦଳକୁ ନେତୃତ୍ୱ ଦେବାରେ, ଓଡ଼ିଶାକୁ ନେତୃତ୍ୱ ଦେବାରେ ମୋହନ ମାଝୀ ଚରମ ବିଫଳତା ହେଇଛନ୍ତି। ପ୍ରଶାସନ ଉପରେ କଣ୍ଟ୍ରୋଲ ନାହିଁ, ତାକୁ ପ୍ରଶାସନ ମିସଲିଡ୍ କରୁଛି, ସବୁ କଥାକୁ ଡରୁଛନ୍ତି। ମାଇନ୍ସ ସେଇ ଚୋରି ଚାଲିଛି, ସବୁ କୋଇଲା ଚୋରି ଚାଲିଛି, ସବୁ ଚାଲିଛି। ମୋହନ ମାଝୀଙ୍କର ଆଉ ରେଟିଂ ଯେଉଁ ଜନତା ସରକାର, ଏଇଟା ପୁରା ମିଛ ଧୁଆମାଣରେ ପ୍ରଚାର ହେଇଛି ଏବଂ ମୋହନ ମାଝୀ ବିଜେପି ଉପରେ ବୋଝ, ଓଡ଼ିଶା ଉପରେ ବୋଝ ହେଇଛନ୍ତି। ମୋହନକୁ ନ ହଟେଇବା ଯାଏ ବିଜେପିର ଲାଭ ହେବ ନାହିଁ, ଓଡ଼ିଶା ଲାଭ ହେବ ନାହିଁ। ତେଣୁ ମୋହନ ମାଝୀଙ୍କ ସାମଗ୍ରିକ ସମୀକ୍ଷା କରିବେ, ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କ ଦଳକୁ ନେତୃତ୍ୱ ଦେବାରେ, ଓଡ଼ିଶାକୁ ନେତୃତ୍ୱ ଦେବାରେ ମୋହନ ମାଝୀ ଚରମ ବିଫଳତା ହେଇଛନ୍ତି। ପ୍ରଶାସନ ଉପରେ କଣ୍ଟ୍ରୋଲ ନାହିଁ, ତାକୁ ପ୍ରଶାସନ ମିସଲିଡ୍ କରୁଛି, ସବୁ କଥାକୁ ଡରୁଛନ୍ତି। ମାଇନ୍ସ ସେଇ ଚୋରି ଚାଲିଛି, ସବୁ କୋଇଲା ଚୋରି ଚାଲିଛି, ସବୁ ଚାଲିଛି। ମୋହନ ମାଝୀଙ୍କର ଆଉ ରେଟିଂ ଯେଉଁ ଜନତା ସରକାର, ଏଇଟା ପୁରା ମିଛ ଧୁଆମାଣରେ ପ୍ରଚାର ହେଇଛି ଏବଂ ମୋହନ ମାଝୀ ବିଜେପି ଉପରେ ବୋଝ, ଓଡ଼ିଶା ଉପରେ ବୋଝ ହେଇଛନ୍ତି। ମୋହନକୁ ନ ହଟେଇବା ଯାଏ ବିଜେପିର ଲାଭ ହେବ ନାହିଁ, ଓଡ଼ିଶା ଲାଭ ହେବ ନାହିଁ। ଆପଣ ଦେଖନ୍ତୁ, ମୋହନ ମାଝୀ ଅକ୍ଷୟ ତୃତୀୟାରେ ଭାଷଣ ଦେଲେ, ଡ୍ରାଗନ ଫ୍ରୁଟ୍ କଥା କହିଲେ। ମୋହନ ମାଝୀ ଡ୍ରାଗନ ଫ୍ରୁଟ୍ କଥା କହିଲେଣି, ଚାର୍ଟାର୍ଡ ଫ୍ଲାଇଟ୍ରେ ଉଡ଼ୁଛନ୍ତି, ବଡ଼ ହୋଟେଲରେ ରହୁଛନ୍ତି, ତାଙ୍କ ବନ୍ଧୁବାନ୍ଧବ ଆସିଲେ ମେ ଫେୟାର ସ୍ୱସ୍ତିରୁ ସବୁ ଖାଉଛନ୍ତି। ଏ ସ୍ଥିତିକି ମୋହନ ମାଝୀ ଗଲେଣି। ତେଣୁ ବ୍ୟବସ୍ଥାଟା ହେଉଛି, ସେ ଯାହା ଯାହା କହିଥିଲେ, ଆପଣ ସୁରେଶ ପୂଜାରୀ କହିଲେ ମୁଁ ସବୁ ଉଚ୍ଛେଦ କରିବି, କ'ଣ ଜବରଦଖଲ ଉଚ୍ଛେଦ କରି ଶୂନ। ରବି ନାୟକ କହିଲେ ମୁଁ ଦାଦନ ହଟେଇଦେବି, ଶୂନ। ତେଣୁ ମୋହନ ମାଝୀଙ୍କ ସାମଗ୍ରିକ ସମୀକ୍ଷା କରିବେ, ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କ ଦଳକୁ ନେତୃତ୍ୱ ଦେବାରେ, ଓଡ଼ିଶାକୁ ନେତୃତ୍ୱ ଦେବାରେ ମୋହନ ମାଝୀ ଚରମ ବିଫଳତା ହେଇଛନ୍ତି। ପ୍ରଶାସନ ଉପରେ କଣ୍ଟ୍ରୋଲ ନାହିଁ, ତାକୁ ପ୍ରଶାସନ ମିସଲିଡ୍ କରୁଛି, ସବୁ କଥାକୁ ଡରୁଛନ୍ତି। ମାଇନ୍ସ ସେଇ ଚୋରି ଚାଲିଛି, ସବୁ କୋଇଲା ଚୋରି ଚାଲିଛି, ସବୁ ଚାଲିଛି। ମୋହନ ମାଝୀଙ୍କର ଆଉ ରେଟିଂ ଯେଉଁ ଜନତା ସରକାର, ଏଇଟା ପୁରା ମିଛ ଧୁଆମାଣରେ ପ୍ରଚାର ହେଇଛି ଏବଂ ମୋହନ ମାଝୀ ବିଜେପି ଉପରେ ବୋଝ, ଓଡ଼ିଶା ଉପରେ ବୋଝ ହେଇଛନ୍ତି। ମୋହନକୁ ନ ହଟେଇବା ଯାଏ ବିଜେପିର ଲାଭ ହେବ ନାହିଁ, ଓଡ଼ିଶା ଲାଭ ହେବ ନାହିଁ। ପୁରା ଫେଲ୍। ସେ ଗୋଟେ ଭଲ ପ୍ରଶାସକ ହିସାବରେ ନିଜର ପରିଚୟ ସୃଷ୍ଟି କରିପାରିନାହାନ୍ତି। ପ୍ରଶାସନ କ୍ଷେତ୍ରରେ, ଲୋକ ସମ୍ପର୍କ କ୍ଷେତ୍ରରେ ଗୁଡ଼େ ବୁଢ଼ାବୁଢ଼ୀ ଭତ୍ତା ଫତ୍ତା କଥା ଯେଉଁଟା ଗାଁରେ ରିଜଲ୍ଭ ହେବ, ତାଙ୍କ ପାଖରେ ମେଳା କରାହେଲା ଜନତା ମୁଖ୍ୟମନ୍ତ୍ରୀ, ଏଇଟା ମିଛ। ଏ ମୁଖ୍ୟମନ୍ତ୍ରୀ ଦେଖିଲେ କ'ଣ କାମ ତ ହେଉନି କ'ଣ? ମୁଁ ମୁଖ୍ୟମନ୍ତ୍ରୀ ଦେଖିବି କାଗଜ ଆଜ୍ଞା ଅସମ୍ଭାଳ। ମୋହନ ମାଝୀଙ୍କ ସମୟରେ ଆପଣ ଆଇନ ଶୃଙ୍ଖଳା କଥା ମୂଲ୍ୟାଙ୍କନ କରିବେ, ପୁରା ଆଇନ ଶୃଙ୍ଖଳା ଅଧୋଗତି ନଷ୍ଟ। ତେଣୁ ମୋହନ ମାଝୀଙ୍କୁ ଯେଉଁ ପରସେପସନ୍ ତିଆରି ହେଉଥିଲା, ସେ ପରସେପସନ୍ ମୂଲ୍ୟ ନାହିଁ। ସିଏ ହେଇପାରି ସେ ସାମଗ୍ରିକ ଭାବେ ବିଫଳ ହେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।